ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଅବସରରେ ବିଧାନସଭା ପରିସରରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିଜେଡି ନେତା ପ୍ରତାପ ଦେବ ପ୍ରମୁଖ ଉପସ୍ଥିତ ରହି ବିଜୁବାବୁଙ୍କ ସ୍ମୃତିଚାରଣ କରିଛନ୍ତି।
ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ, ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ପଦରେ ରହିଥିଲେ ଏବଂ ଓଡ଼ିଶା ବିକାଶରେ ଯାହାଙ୍କର ପ୍ରମୁଖ ଭୂମିକା ରହିଛି, ଓଡ଼ିଶା ବିକାଶର ଜଣେ ବିନ୍ଧାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କର ପ୍ରତିମୂର୍ତ୍ତି ସୁଶୋଭିତ ଅଛି। ଆଜି ସମସ୍ତେ ସେହି ପ୍ରତିମୂର୍ତ୍ତି ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ବିଧାୟକଗଣ, ବିରୋଧୀ ଦଳର ଉପନେତା, ଚିଫ୍ ହ୍ୱିପ୍, ବିରୋଧୀ ଦଳର ସଚେତକ ସମସ୍ତ ଉପସ୍ଥିତ ରହି ଆଜି ମାଲ୍ୟାର୍ପଣ କରିଛନ୍ତି, ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି।
1997 ମସିହା ଏପ୍ରିଲ 17 ତାରିଖ ଦିନ ପ୍ରବାଦ ପୁରୁଷ ବିଜୁବାବୁଙ୍କର ତିରୋଧାନ ହେଇଥିଲା। ବିଜୁବାବୁ ଯେଉଁଭଳି ଭାବରେ କେବଳ ଓଡ଼ିଶାରେ ନୁହନ୍ତି, ସାରା ଭାରତବର୍ଷର ସମସ୍ତ ନେତାଙ୍କ ଭିତରେ ଅନ୍ୟତମ ଥିଲେ ଏବଂ ଜଣେ ଶ୍ରେଷ୍ଠ ଆନ୍ତର୍ଜାତିକ ନେତା ଥିଲେ। ଓଡ଼ିଆ ଜାତି କେମିତି ଆଗକୁ ଯିବ, ଓଡ଼ିଆ ପୁଅ ଝିଅମାନେ କେମିତି ଆଗକୁ ଯିବେ, ଓଡ଼ିଆ ମାଟି କେମିତି ସମ୍ମାନିତ ହେବ, ଇଏ ଥିଲା ବିଜୁବାବୁଙ୍କର ମୁଖ୍ୟ ଲକ୍ଷ୍ୟ। ସେଇଭଳି ନେତା ଆମ ପାଖରୁ ଦୀର୍ଘ ଦିନ ହେଲା ଚାଲି ଯାଇଛନ୍ତି। ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ଆମେ ତାଙ୍କର ସ୍ମୃତିଚାରଣ କଲୁ। ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ସେ ପୁଣି ଏଇ ମାଟିରେ ଜନ୍ମ ହେଇକି ପୁଣି ଏ ମାଟିର ସେବା କରନ୍ତୁ। ବିଜୁବାବୁଙ୍କୁ ଆଜି ଆମେ ମନେ ପକାଇକି ତାଙ୍କର ଶ୍ରଦ୍ଧା ସୁମନ ଅର୍ପଣ କଲୁ।